Hi friends, welcome back to my channel ବିଦ୍ୟା ଅଭିଯାନ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର ବା ଓଡ଼ିଆ ବ୍ୟାକରଣର କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍, ଯାହାକି ଆଗାମୀ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ମୋଷ୍ଟ 20 କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିବା। ତେବେ ଡେରି ନକରି ଆରମ୍ଭ କରିବା ପ୍ରଥମ କ୍ୱେଶ୍ଚିନ୍, ଯାହାକି ପ୍ରଥମ କ୍ୱେଶ୍ଚିନ୍, ଭ୍ରମଣ କେଉଁ ପ୍ରକାର ଶବ୍ଦ? ପ୍ରଥମ କ୍ୱେଶ୍ଚିନ୍ ହେଉଛି ଭ୍ରମଣ କେଉଁ ପ୍ରକାର ଶବ୍ଦ? ଏହାର ଅପସନ୍ ଏ ସର୍ବନାମ, ଅପସନ୍ ବି କ୍ରିୟା, ଅପସନ୍ ସି ବିଶେଷ୍ୟ, ଅପସନ୍ ଡି ବିଶେଷଣ। ତେବେ ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ସି ବିଶେଷ୍ୟ। ଭ୍ରମଣ ଏକ ବିଶେଷ୍ୟ ଶବ୍ଦ। ତେବେ ଯଦି ଯିବାକୁ ବୁଝାଇଥାନ୍ତା, ଯିବା କେଉଁ ପ୍ରକାର ପଦ, କେଉଁ ପ୍ରକାର ଶବ୍ଦ, ତାହେଲେ ସେଠି କ୍ରିୟା ହୋଇଥାନ୍ତା। ତେବେ ଯେହେତୁ ଭ୍ରମଣ କେଉଁ ପ୍ରକାର ଶବ୍ଦ ଦେଇ, ତେବେ right answer option number C, ଯାହାକି ବିଶେଷ୍ୟ। ତେବେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଉପସର୍ଗ ସ୍ୱତନ୍ତ୍ର ଭାବେ ବାକ୍ୟରେ ବ୍ୟବହୃତ ହୋଇଥାଏ? 2 ନମ୍ବର କ୍ୱେଶ୍ଚିନ୍, ଯାହାକି କେଉଁ ଉପସର୍ଗ ସ୍ୱତନ୍ତ୍ର ଭାବେ ବାକ୍ୟରେ ବ୍ୟବହୃତ ହୋଇଥାଏ? ଏହାର ଅପସନ୍ ଏ ଅତି, ଅପସନ୍ ବି ପ୍ରତି, ଅପସନ୍ ସି ପରି, ଅପସନ୍ ଡି ଅଭି। ତେବେ right answer option number C, ଯାହାକି ପରି। ପରି ଉପସର୍ଗ ବାକ୍ୟରେ ସ୍ୱତନ୍ତ୍ର ରୂପେ ବ୍ୟବହାର ହୋଇଥାଏ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହାର ହୋଇଥାଏ? 3 ନମ୍ବର କ୍ୱେଶ୍ଚିନ୍, ଯାହାକି ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହାର ହୋଇଥାଏ? ଏହାର option A comma, option B ପ୍ରଶ୍ନସୂଚକ, option C colon, option D hyphen. ତେବେ ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ବି ପ୍ରଶ୍ନସୂଚକ। ବାକ୍ୟ ଶେଷରେ ପ୍ରଶ୍ନସୂଚକ ଚିହ୍ନ ବ୍ୟବହାର କରାଯାଇଥାଏ। ତା ଛଡ଼ା ପୂର୍ଣ୍ଣଚ୍ଛେଦ ଏବଂ ପ୍ରଶ୍ନସୂଚକ ବାକ୍ୟ ଶେଷରେ ବ୍ୟବହାର କରାଯାଇଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍, କେଉଁ ଉପସର୍ଗଟି ବାକ୍ୟରେ ସ୍ୱତନ୍ତ୍ର ଭାବେ ବ୍ୟବହାର ହୋଇନଥାଏ? ପୂର୍ବ କ୍ୱେଶ୍ଚିନ୍ ଥିଲା କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବେ ବ୍ୟବହୃତ ହୋଇଥାଏ। 4 ନମ୍ବର କ୍ୱେଶ୍ଚିନ୍ ରହିଲା କେଉଁ ଉପସର୍ଗଟି ବାକ୍ୟରେ ସ୍ୱତନ୍ତ୍ର ରୂପେ ବ୍ୟବହାର ହୋଇନଥାଏ? ତେବେ ଅପସନ୍ ଏ ଅତି, ଅପସନ୍ ବି ପରା, ଅପସନ୍ ସି ପ୍ରତି, ଅପସନ୍ ଡି ପ୍ର। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯାହାକି ପ୍ର। ତେବେ ଅତି ବାକ୍ୟରେ ବ୍ୟବହାର ହୋଇଥାଏ, ପରା ଉପସର୍ଗ ବାକ୍ୟରେ ବ୍ୟବହାର ହୋଇଥାଏ, ପ୍ରତି ଉପସର୍ଗ ବାକ୍ୟରେ ସ୍ୱତନ୍ତ୍ର ରୂପେ ବ୍ୟବହାର ହୋଇଥାଏ, ବରଂ ପ୍ର ଉପସର୍ଗ ବାକ୍ୟରେ ସ୍ୱତନ୍ତ୍ର ରୂପେ ବ୍ୟବହାର ହୋଇନଥାଏ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପ୍ର। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍, କେଉଁଠି ତଦ୍ଧିତ ପଦ ନୁହେଁ? ତେବେ କେଉଁଠି ଅପସନ୍ ମାନଙ୍କ ମଧ୍ୟରୁ କେଉଁଠି ତଦ୍ଧିତ ପଦ ନୁହେଁ? ଅପସନ୍ ଏ ବୈଶାଖ, ଅପସନ୍ ବି ଦୈନିକ, ଅପସନ୍ ସି ଦ୍ରଷ୍ଟବ୍ୟ, ଅପସନ୍ ଡି ଗୁଣୀ। ତେବେ ବୈଶାଖ, ଦୈନିକ, ଗୁଣୀ ଏହି ତିନୋଟି ତଦ୍ଧିତ ଶବ୍ଦ। ତେବେ ଦ୍ରଷ୍ଟବ୍ୟ ହେଇଯାଉଛି କୃଦନ୍ତ ଶବ୍ଦ। ତେବେ option number C right answer, option number C. ତେବେ ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍, କେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିପ୍ସାର୍ଥକ ଅବ୍ୟୟ ପଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିପ୍ସାର୍ଥକ ଅବ୍ୟୟ ପଦ? ଅପସନ୍ ଏ ବାରମ୍ବାର, ନା ବିପ୍ସାର୍ଥକ ଅବ୍ୟୟ ପଦ। ଅପସନ୍ ଏ ବାରମ୍ବାର, ଅପସନ୍ ବି ଅନୁରୋଧ, ଅପସନ୍ ସି ସତ୍ତ୍ୱେ, ଅପସନ୍ ଡି ଶୁଣିଲେ। ଯାହାକି ବିପ୍ସାର୍ଥକ ଅବ୍ୟୟ ପଦ ହେଉଛି ଅପସନ୍ ନମ୍ବର ଏ ବାରମ୍ବାର ହେଉଛି ବିପ୍ସାର୍ଥକ ଅବ୍ୟୟ ପଦ, ଯାହାକି option number A right answer. ତେବେ ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍, ଯେ ସେ ଯାହା ତାହାର ଯେତେ ସେତେ ପଦଗୁଡ଼ିକ କି ପ୍ରକାର ସର୍ବନାମ? ଅପସନ୍ ଏ ଆତ୍ମବାଚକ ସର୍ବନାମ, ଅପସନ୍ ବି ଅନିଶ୍ଚୟବାଚକ ସର୍ବନାମ, ନା ଅପସନ୍ ସି ସମ୍ବନ୍ଧବାଚକ ସର୍ବନାମ, ନା ଅପସନ୍ ଡି ନିର୍ଦ୍ଦେଶବାଚକ ସର୍ବନାମ। ତେବେ ଏହା right answer option number C, ଯାହାକି ଅପସନ୍ ନମ୍ବର ସି ସମ୍ବନ୍ଧବାଚକ ସର୍ବନାମ। ଯେ ସେ ଯାହା ତାହାର ଯେତେ ସେତେ ଏସବୁ ସମ୍ବନ୍ଧବାଚକ ସର୍ବନାମ। ତେବେ ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍, ଶୟନ ଇଏ କେଉଁ ବାକ୍ୟ, କେଉଁ ପ୍ରକାର ପଦ ବା ଶୟନ କେଉଁ ପ୍ରକାର ପଦ? ଅପସନ୍ ଏ ବିଶେଷ୍ୟ ପଦ, ନା ଅପସନ୍ ବି କ୍ରିୟା, ନା ଅପସନ୍ ସି ଅବ୍ୟୟ ପଦ, ନା ଅପସନ୍ ଡି କର୍ମ। ତେବେ ଶୟନ, right answer option number A ବିଶେଷ୍ୟ। ଶୟନ ହେଉଛି ବିଶେଷ୍ୟ ପଦ। ଯଦି ଶୋଇବା ଥାନ୍ତା, ଶୋଇବା, ତେବେ କ୍ରିୟା ହୋଇଥାନ୍ତା। ତେବେ ଶୟନ ଯେହେତୁ ଦେଇଛି, ତାହେଲେ ଅପସନ୍ ନମ୍ବର ଏ ବିଶେଷ୍ୟ। ତେବେ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବିଶେଷଣ ପଦ? ସରି, କେଉଁଟି ବିଶେଷଣ ପଦ? ଅପସନ୍ ଏ ପାଠୁଆ, ନା ଅପସନ୍ ବି ଦମ୍ପତି, ନା ଅପସନ୍ ସି ଚକ, ନା ଅପସନ୍ ଡି ଓଜନ। ତେବେ ଏହାର ରାଇଟ୍ ଆନ୍ସର୍, ତେବେ right answer option number A ପାଠୁଆ, ଯାହାକି ଏକ ବିଶେଷଣ ପଦ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍, କେଉଁ ବର୍ଣ୍ଣରେ ସାଙ୍କେତିକ ବର୍ଣ୍ଣ ନାହିଁ? ଅପସନ୍ ଏ ଅ, ନା ଅପସନ୍ ବି ଆ, ଅପସନ୍ ସି ହର୍ଷଇ, ନା ଅପସନ୍ ଡି ଦୀର୍ଘଇ। ତେବେ କେଉଁ ବର୍ଣ୍ଣର ସାଙ୍କେତିକ ବର୍ଣ୍ଣ ନାହିଁ? ଆ, ଆର ଅଛି, ହର୍ଷେଇର ମଧ୍ୟ ଅଛି, ଦୀର୍ଘଇର ମଧ୍ୟ ଅଛି। ତେବେ ନାହିଁ କାହାର? ଅପସନ୍ ନମ୍ବର ଏ ଯାହାକି ରାଇଟ୍ ଆନ୍ସର୍, ଅର ସାଙ୍କେତିକ ବର୍ଣ୍ଣ ନାହିଁ। ତେବେ ନେକ୍ସଟ କ୍ୱେଶ୍ଚିନ୍, କେଉଁ କ୍ରିୟାଯୁକ୍ତ ରୂଢ଼ି? କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଅପସନ୍ ଏ ନାଟର ଗୋବର୍ଦ୍ଧନ, ଅପସନ୍ ବି ହାଟ ମଧ୍ୟ ବ୍ରହ୍ମଜ୍ଞାନ, ନା ଅପସନ୍ ସି ମୁଣ୍ଡରେ ଅଠା ବୋଳି ଦେବା, ନା ଅପସନ୍ ଡି ଅହିନକୁଳ ସମ୍ପର୍କ। ତେବେ କ୍ରିୟାଯୁକ୍ତ ରୂଢ଼ି କେଉଁଠି? ନା ଅପସନ୍ ନମ୍ବର ସି ମୁଣ୍ଡରେ ଅଠା ବୋଳି ଦେବା। ଯେହେତୁ ବୋଳି ଦେବା ଅଛି, ବୋଳି ଦେବା ହେଉଛି ଏକ କ୍ରିୟା, ଦେବା କ୍ରିୟା ହେଉଛି ବୋଳି ଦେବା। ତେବେ ହେଇଯିବ right answer option number C, ଯାହାକି ମୁଣ୍ଡରେ ଅଠା ବୋଳି ଦେବା ଏକ କ୍ରିୟାଯୁକ୍ତ ରୂଢ଼ି। ତେବେ ନେକ୍ସଟ କ୍ୱେଶ୍ଚିନ୍, କେଉଁଠି କୃଦନ୍ତ ପଦ? ଅପସନ୍ ଏ ଶାସକ, ନା ଅପସନ୍ ବି ନବୀନ, ଅପସନ୍ ସି ସାମାଜିକ, ନା ଅପସନ୍ ଡି ଜାତୀୟ। ତେବେ ଏହାର ରାଇଟ୍ ଆନ୍ସର୍ ହେବ ଯାହାକି ଅପସନ୍ ନମ୍ବର ଏ, ଯାହାକି ଶାସକ। ଶାସକ ହେଇଯିବ ଏହା right answer option number A, କୃଦନ୍ତ ପଦ ହେଉଛି ଶାସକ। ତେବେ ନେକ୍ସଟ କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍, ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଅପସନ୍ ଏ ନିଷିଦ୍ଧ ଅର୍ଥରେ, ନା ଅପସନ୍ ବି ବ୍ୟାପ୍ତି ଅର୍ଥରେ, ନା ଅପସନ୍ ଡି ନିକଟ ଅର୍ଥରେ, ନା ଅପସନ୍ ଡି ବ୍ୟତିକ୍ରମ ଅର୍ଥରେ। ତେବେ ପରି ଉପସର୍ଗଟି ବ୍ୟାପ୍ତି ଅର୍ଥରେ ବ୍ୟବହୃତ ହୋଇଥାଏ, ଯାହାର right answer option number B। ତେବେ ନେକ୍ସଟ କ୍ୱେଶ୍ଚିନ୍, ନିଜେ ନିଜକୁ, ଆପଣ ଆପଣାକୁ ପଦଗୁଡ଼ିକ କି ପ୍ରକାର ସର୍ବନାମ? ତେବେ ଅପସନ୍ ଏ ନିର୍ଣ୍ଣାୟକ, ନା ଅପସନ୍ ବି ନିର୍ଦ୍ଦେଶକ, ନା ଅପସନ୍ ସି ପ୍ରଶ୍ନ ସୂଚକ, ନା ଅପସନ୍ ଡି ଆତ୍ମବାଚକ। ନିଜେ ନିଜକୁ, ଆପଣା ଆପଣକୁ ଏ କେଉଁ ପ୍ରକାର ସର୍ବନାମ? ତେବେ ଏହାର ରାଇଟ୍ ଆନ୍ସର୍ ଯାହାର ଅପସନ୍ ନମ୍ବର ଡି ଆତ୍ମବାଚକ। ତେବେ ନେକ୍ସଟ କ୍ୱେଶ୍ଚିନ୍, 15 ନମ୍ବର କ୍ୱେଶ୍ଚିନ୍, କ୍ରିୟାର ମୂଳ ରୂପକୁ, ମୂଳପିଣ୍ଡକୁ କ'ଣ କୁହାଯାଏ? ଅପସନ୍ ଏ ଶବ୍ଦ କୁହାଯାଏ, ନା ଅପସନ୍ ବି ଧାତୁ କୁହାଯାଏ, ନା ଅପସନ୍ ସି ପ୍ରତ୍ୟୟ କୁହାଯାଏ, ନା ଅପସନ୍ ଡି ଅବ୍ୟୟ କୁହାଯାଏ। ତେବେ କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ, ଯାହାର right answer option number B, କ୍ରିୟାର ମୂଳପିଣ୍ଡକୁ ଧାତୁ କୁହାଯାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍, 16 ନମ୍ବର କ୍ୱେଶ୍ଚିନ୍, ସୀତା ଏଠିକି ଆସ, ଏହି ବାକ୍ୟରେ ସୀତା କେଉଁ ପଦ? ସୀତା କେଉଁ ପଦ? ଯାହାର ଅପସନ୍ ଏ ବିଶେଷ୍ୟ, ନା ଅପସନ୍ ବି କ୍ରିୟା, ନା ଅପସନ୍ ସି ସର୍ବନାମ, ନା ଅପସନ୍ ଡି ଅବ୍ୟୟ। ତେବେ ଏହାର ରାଇଟ୍ ଆନ୍ସର୍ ସୀତା, ସୀତା ହେଉଛି ଏକ ବିଶେଷ୍ୟ ପଦ, ଯାହାକି option number A right answer. Sita ହେଉଛି ଏକ ବିଶେଷ୍ୟ ପଦ, ଏହି ବାକ୍ୟରେ ସୀତା ହେଉଛି ଏକ ବିଶେଷ୍ୟ। ତେବେ ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର କ୍ୱେଶ୍ଚିନ୍, ପ୍ରେରଣାର୍ଥକ କ୍ରିୟାଟି ନିରୂପଣ କର। ନିମ୍ନୋକ୍ତ ଅପସନ୍ ମାନଙ୍କ ମଧ୍ୟରୁ ପ୍ରେରଣାର୍ଥକ କ୍ରିୟାଟି କିଏ? ଅପସନ୍ ଏ ଅଣାଅ, ଅପସନ୍ ବି ମୁଣ୍ଡାଅ, ନା ଅପସନ୍ ସି ଯାଅ, ନା ଅପସନ୍ ଡି ଗାଅ। ତେବେ ପ୍ରେରଣାର୍ଥକ କ୍ରିୟାଟି ହେଉଛି ଅଣାଅ, option number A right answer. ତେବେ 18 ନମ୍ବର କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍, ସୁ, ଅତି, ପ୍ରତି, ପରା, ଅପି ଏଗୁଡ଼ିକ ବ୍ୟାକରଣର କେଉଁ ବିଭାଗରେ ଅନ୍ତର୍ଭୁକ୍ତ? ଅପସନ୍ ଏ ବିଶେଷ୍ୟ, ନା ଅପସନ୍ ବି ତଦ୍ଧିତ, ନା ଅପସନ୍ ସି ସର୍ବନାମ, ଅପସନ୍ ଡି କୃତ୍ ପ୍ରତ୍ୟୟ। ତେବେ ସୁ, ଅତି, ପ୍ରତି, ପରା, ପରି, ସୁ, ଅତି, ପ୍ରତି, ପରା, ପରି ଏସବୁ ସର୍ବନାମ। ତେବେ ବ୍ୟାକରଣର ସର୍ବନାମ ବିଭାଗରେ ଅନ୍ତର୍ଭୁକ୍ତ, ଯାହାକି ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍, 18 ନମ୍ବର କ୍ୱେଶ୍ଚିନ୍, ସରି, 19 ନମ୍ବର କ୍ୱେଶ୍ଚିନ୍, କାରକ କେତେ ଭାଗରେ ବିଭକ୍ତ କରାଯାଇଛି? କାରକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 5 ଭାଗରେ, ନା ଅପସନ୍ ବି 6 ଭାଗରେ, ନା ଅପସନ୍ ସି 7 ଭାଗରେ, ନା ଅପସନ୍ ଡି 8 ଭାଗରେ। ତେବେ ଏହା ରାଇଟ୍ ଆନ୍ସର୍ ହେଇଯିବ 7 ଭାଗରେ। କାରକକୁ 7 ଭାଗରେ ବିଭକ୍ତ କରାଯାଇଛି। ତେବେ ନେକ୍ସଟ କ୍ୱେଶ୍ଚିନ୍, ଆଜିର ଶେଷ କ୍ୱେଶ୍ଚିନ୍, ଗଠନ ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 1 ଭାଗରେ, ନା ଅପସନ୍ ବି 2 ଭାଗରେ, ନା ଅପସନ୍ ସି 3 ଭାଗରେ, ନା ଅପସନ୍ ଡି 4 ଭାଗରେ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯାହାକି 4 ଭାଗରେ ଗଠନ ଦୃଷ୍ଟିରୁ ଶବ୍ଦକୁ ଭାଗ କରାଯାଇଛି, ଯାହାକି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତେବେ ଇଏ ଥିଲା ଆଜିର 20ଟି ଓଡ଼ିଆ ବ୍ୟାକରଣ ଉପରେ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you.